ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆକ୍ସନ ମୁଡ୍ରେ ବିଜେପି ମହିଳା ମୋର୍ଚ୍ଚା। ଓଡ଼ିଶା ରାଜନୀତିରେ ନୂଆ ସମୀକରଣ। ଆସିଲା ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା। ଡଗାମରେ ଆତଙ୍କୀ ଏବଂ ସେନା ମଧ୍ୟରେ ଗୁଳି ବିନିମୟ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆକ୍ସନ ମୋଡ୍ରେ ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ନେଇ ବିଜେପିର ଚୁଡ଼ିବନ୍ଧା ଅଭିଯାନ, ପୋଲିସ କର୍ମୀ ଧସ୍ତାଧସ୍ତି। ଓଡ଼ିଶା ରାଜନୀତିରେ ନୂଆ ସମୀକରଣ। ବିଜେଡି ସରକାରକୁ ଗାଦିଚ୍ୟୁତ କରିବାକୁ ଚାଲିଛି ଅଙ୍କକଷା। ଏକାଠି ହେଲେ ସମତା କ୍ରାନ୍ତି ଉତ୍କଳ ଭାରତ। ଆସିଲା ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା। ସଂଶୋଧନ ପରେ 5 ଲକ୍ଷ ଭୋଟର ବୃଦ୍ଧି। ଭୋଟରଙ୍କ ସହାୟତା ଲାଗି ଜାରି ହେଲା ଟୋଲ୍ ଫ୍ରି ନମ୍ବର। ହାଇକୋର୍ଟରେ ଶ୍ରୀମନ୍ଦିର ମରାମତି ମାମଲା ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। ଜାନୁଆରୀ 7 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଜାମ୍ମୁ କାଶ୍ମୀରର ଡଗାମରେ ଆତଙ୍କୀ ଓ ସେନା ମଧ୍ୟରେ ଗୁଳି ବିନିମୟ। ଦୁଇ ଆତଙ୍କୀ ଗିରଫ, ମୋବାଇଲ ସେବା ବନ୍ଦ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଯାଜପୁର ଜିଲ୍ଲା ସୁକିନ୍ଦା ଅଗ୍ନିଶମ ବାହିନୀର ଜଣେ ଯବାନ 80 ବର୍ଷର ଜଣେ ବୃଦ୍ଧଙ୍କୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଏଥିପାଇଁ ଯବାନ ଜଣଙ୍କୁ ବହୁ ଲୋକ ପ୍ରଶଂସା କରିଛନ୍ତି। ଘଟଣା ଅନୁଯାୟୀ, ସୁକିନ୍ଦା ଥାନା ଅନ୍ତର୍ଗତ ରାଜଗୋଲା ଗ୍ରାମର ବାବାଜୀ ଚରଣ ଦାସ ବିଳମ୍ବିତ ରାତିରେ ଘରୁ ବାହାରକୁ ଆସିଥିବା ବେଳେ ଘର ନିକଟରେ ଥିବା ଏକ ଗଭୀର କୂଅ ମଧ୍ୟକୁ ଖସି ପଡ଼ିଥିଲେ। ତାଙ୍କୁ ଜଗିଥିବା ପରିବାର ସଦସ୍ୟ ଚିତ୍କାର କରିବା ପରେ ପଡ଼ିଶା ଲୋକମାନେ ଉଠିଥିଲେ। ହେଲେ 40 ଫୁଟ ଗଭୀର କୂଅ ଭିତରେ କେହି ପଶି ପାରିନଥିଲେ। ସୁକିନ୍ଦା ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ପରେ ଅଗ୍ନିଶମ ଯବାନମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସେମାନଙ୍କ ମଧ୍ୟରେ ଥିବା ଯବାନ ସୁରେଶ କୁମାର ଦେହୁରୀ କୂଅ ମଧ୍ୟରେ ପଶି ବୃଦ୍ଧଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ କୂଅ ମଧ୍ୟରେ ଅମ୍ଳଜାନ କମ୍ ହେବାରୁ ଉଭୟ ଗୁରୁତର ହୋଇପଡ଼ିଥିଲେ। ତଥାପି ଯବାନ ଜଣକ ଚେତାଶୂନ୍ୟ ବୃଦ୍ଧଙ୍କୁ ବହୁ କଷ୍ଟରେ ଉପରକୁ ଆଣିଥିଲେ। ବାହାରକୁ ଆସିବା ପରେ ଯବାନ ଜଣକ ମଧ୍ୟ ଚେତାଶୂନ୍ୟ ହୋଇପଡ଼ିଥିଲେ। ବେବିନା ଗଣଦୁଷ୍କର୍ମ ଓ କନ୍ଧମାଳ ଅଷ୍ଟମ ଶ୍ରେଣୀ ଛାତ୍ରୀ ମା ହେବା ପ୍ରସଙ୍ଗରେ ହାତରେ ଚୁଡ଼ି ଧରି ନବୀନ ନିବାସ ଘେରିଲେ ବିଜେପି ମହିଳା ମୋର୍ଚ୍ଚାର ଶତାଧିକ କର୍ମୀ। ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନୁହନ୍ତି ଓ ଶିଶୁ କନ୍ୟାମାନେ ବଳାତ୍କାରର ଶିକାର ହେଉଛନ୍ତି। ଏହାପରେ ବି ନବୀନ ସରକାର ଚୁପ୍ ହୋଇ ବସିଛନ୍ତି। ପରୋକ୍ଷରେ ଅପରାଧୀମାନଙ୍କୁ ନବୀନ ପଟ୍ଟନାୟକ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ ଆଣି ଶତାଧିକ ମହିଳା ମୋର୍ଚ୍ଚାର କର୍ମୀ ରାଜରାସ୍ତାରେ ଚାଲି ଚାଲି ନବୀନ ନିବାସ ଅଭିମୁଖେ ବାହାରିଥିଲେ। କର୍ମୀମାନଙ୍କୁ ଅଟକାଇବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଭୋଟର ତାଲିକା ସଂକ୍ଷିପ୍ତ ସଂଶୋଧନ ପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଚୂଡ଼ାନ୍ତ ତାଲିକାରେ 3,18,00,786 ଭୋଟର ଅଛନ୍ତି। ଭୋଟର ତାଲିକାରେ 5,39,454କୁ ବୃଦ୍ଧି ହୋଇଛି। ଭୋଟରମାନେ ତାଙ୍କ ନାମ ଭୋଟର ତାଲିକାରେ ଅନଲାଇନ୍ ସାଇଟ୍ www.ceoodisha.nic.in ଓ www.nvsp.inରେ ଯାଞ୍ଚ କରିପାରିବେ। ଭୋଟରଙ୍କ ସହାୟତା ଲାଗି ଟୋଲ୍ ଫ୍ରି ନମ୍ବର 1950 ଜାରି କରାଯାଇଛି। ଅଭିଯୋଗ ଥିଲେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ନିର୍ବାଚନ କମିଶନ କହିଛନ୍ତି। 31 ଜାନୁଆରୀ 2019 ସୁଦ୍ଧା ଜିଲ୍ଲାପାଳ ଅଫିସରେ ଭୋଟର ସହାୟତା କେନ୍ଦ୍ର ଖୋଲାଯିବ। ଏହି କେନ୍ଦ୍ରମାନଙ୍କରେ ଭୋଟରମାନେ ସେମାନଙ୍କ ନାମ ଯାଞ୍ଚ କରିପାରିବେ। ଭୋଟରମାନଙ୍କୁ ସଚେତନ କରିବା ପାଇଁ ଆସନ୍ତା 25 ଜାନୁଆରୀରେ କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ହଜାରେ ଏନ୍ସିସି, ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ ଯୋଗଦେବା ସହ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଯୋଗଦେବେ।
ତାଙ୍କର ଯେଉଁ ନିୟମ ରହିଛି କି ଅଧିକାରୀ, ବିଶେଷ କରି ସେ ଅଧିକାରୀ ଯେଉଁମାନେ ଚୁନାବ ସାଙ୍ଗରେ ଜଡ଼ିତ ଅଛନ୍ତି ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ମ୍ୟାନରରେ, ଯଦି ସେମାନେ ଗତ 4 ବର୍ଷରୁ 3 ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ ଯଦି ଗୋଟେ ଷ୍ଟେସନରେ ରହିଛନ୍ତି, ତାଙ୍କୁ ସେଠି ତବାଦଲା କରାଯିବ। ଏବଂ ଏଇ ଯେଉଁ ତିଥି ନିର୍ଦ୍ଧାରିତ କରାହେଉଛି, ଏହା ପାଇଁ କଟ୍ ଅଫ୍ ଡେଟ୍ କୁହାହେଉଛି 31 ମଇ। ଆମର ଚଳିତ ବର୍ଷ ପାଇଁ 31 ମଇ 2019ରେ ଯେଉଁମାନଙ୍କ 3 ବର୍ଷ ପୂରଣ ହେବ, ସେମାନେ ଏଇ ଲିଷ୍ଟ ଭିତରେ ପଡ଼ିବେ। ଏବଂ ଯେଉଁମାନେ ଗତ ଚୁନାବରେ, ସାଧାରଣ ଚୁନାବ ହେଉ କିମ୍ବା ବାଇ ଇଲେକ୍ସନ୍ ହେଉ, ଯେଉଁ ବିଧାନସଭା କ୍ଷେତ୍ରରେ ନିୟୋଜିତ ହେଇଥିଲେ, ସେଇ ଜାଗାରେ ପୁନଃ ନିୟୋଜିତ।
ଓଡ଼ିଶା ରାଜନୀତିରେ ଏବେ ନୂଆ ସମୀକରଣ ସୃଷ୍ଟି ହୋଇଛି। ବିଜେଡି ସରକାରକୁ ଗାଦିଚ୍ୟୁତ କରିବାକୁ ଚାଲିଛି ଅଙ୍କକଷା। ବିଜେଡିକୁ ଟକ୍କର ଦେବାକୁ ଏକାଠି ହେଉଛନ୍ତି ଦଳ। ଆଜି ଉଭା ହୋଇଛି ନୂତନ ସାମ୍ମୁଖ୍ୟ।
ସମତା କ୍ରାନ୍ତି ଓ ଉତ୍କଳ ଭାରତ ମିଶି ଗଠନ ହୋଇଛି ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉଭୟ ଦଳର ମୁଖ୍ୟ ବ୍ରଜକିଶୋର ତ୍ରିପାଠୀ ଓ ଖାରବେଳ ସ୍ୱାଇଁ। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡିକୁ ହଟାଇବାକୁ ଚାଲିଛି ରଣନୀତି। ନବୀନ ସରକାରଙ୍କ ଏକଛତ୍ରବାଦ କୁଶାସନରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଛୋଟ ଛୋଟ ଦଳ ଏକାଠି ହୋଇଛନ୍ତି। ନୂଆ ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟ ଗଠନକୁ ନେଇ ଉଭୟ ପାର୍ଟିର ନେତା ଯଥା ସମତା କ୍ରାନ୍ତି ଦଳର ଆବାହକ ବ୍ରଜକିଶୋର ତ୍ରିପାଠୀ ଓ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ ସୂଚନା ଦେଇଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ଏହି ସରକାର ବଦଳିବାକୁ ଚାହୁଁଥିବା ଲୋକଙ୍କୁ ସେ ଆମନ୍ତ୍ରଣ କରିଛନ୍ତି। ହାଇକୋର୍ଟରେ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ମାମଲା। ଏସ୍ଆଇ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ। Amicus curiae N K Mohanty status report ଦାଖଲ କରିଛନ୍ତି। ଶ୍ରୀମନ୍ଦିର ମରାମତି ପ୍ରସଙ୍ଗରେ ଦାଖଲ ହୋଇଥିବା ରିପୋର୍ଟ ଅନୁଯାୟୀ 8ଟି ପାରିପାର୍ଶ୍ୱିକ ମନ୍ଦିରରେ ମରାମତି ହୋଇଛି। ଅନ୍ୟପଟେ ନାଟ୍ୟ ମଣ୍ଡପର ଫାଟ ନେଇ ସେନ୍ସର ରିପୋର୍ଟ କରାଯିବ ବୋଲି ଆମିକସ୍ କ୍ୟୁରି ଦେଇଥିବା ଷ୍ଟାଟସ୍ ରିପୋର୍ଟରେ ଉଲ୍ଲେଖ ରହିଛି। ଅନ୍ୟପଟେ ଆମିକସ୍ କ୍ୟୁରିଙ୍କ ଷ୍ଟାଟସ୍ ରିପୋର୍ଟକୁ ଦେଖିବେ ଆଇଆଇଟି ଖଡ଼ଗପୁର, ଆଇଆଇଟି କାନପୁର ଓ ପୁଣେର ଏକ ବିଶେଷଜ୍ଞ ଟିମ୍ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ରିପୋର୍ଟର ପୁଙ୍ଖାନୁପୁଙ୍ଖ ତର୍ଜମା ପାଇଁ ପାଖାପାଖି 2 ମାସ ସମୟ ଲାଗିବ ବୋଲି ସୂଚନା ମିଳିଛି। ଗତ ନଭେମ୍ବର 20 ତାରିଖରେ ଶ୍ରୀମନ୍ଦିର ନାଟମଣ୍ଡପ ଜାନୁଆରୀ 7 ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ରାଜଧାନୀ ଏକ୍ସପ୍ରେସରେ ନିଆଁ। ରାଉରକେଲାର ପୂର୍ବ ଷ୍ଟେସନ ତିଲିକାନଗର ନିକଟରେ ଏକ କୋଚ୍ରେ ନିଆଁ ଲାଗିଥିଲା। ତେବେ ଏହି ଅଗ୍ନିକାଣ୍ଡରେ କେହି ଆହତ ହୋଇନାହାନ୍ତି। ଟ୍ରେନ୍ ଅଟକାଇ ନିଆଁକୁ ଆୟତ୍ତ କରାଯାଇଥିଲା। ସୂଚନା ଅନୁସାରେ ନୂଆଦିଲ୍ଲୀର ଭୁବନେଶ୍ୱର ଅଭିମୁଖେ ଆସୁଥିବା ରାଜଧାନୀ ଏକ୍ସପ୍ରେସଟି ବିଶ୍ରା ଷ୍ଟେସନ ନିକଟରେ ପହଞ୍ଚିଥିବା ବେଳେ ଏହାର D7 କୋଚ୍ରେ ଆକସ୍ମିକ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ପରେ ଏହି ନିଆଁକୁ ଆୟତ୍ତ କରାଯାଇ ଟ୍ରେନ୍ ନିଜ ଗନ୍ତବ୍ୟ ପଥରେ ବାହାରିଥିଲା। ମାତ୍ର ବିଶ୍ରା ଷ୍ଟେସନଠାରୁ ମାତ୍ର 10 କିମି ଆସିବା ପରେ ତିଲିକାନଗରର ଷ୍ଟେସନ ନିକଟରେ ପୁଣି ସେହି D7 ବଗିରେ ନିଆଁ ଲାଗିଥିଲା। ତେବେ ଏନେଇ ସଜାଗ ଥିବା ରେଳବାଇ କର୍ତ୍ତୃପକ୍ଷ ଟ୍ରେନ୍ ଅଟକାଇ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। କୌଣସି ପ୍ରକାର ଧନଜୀବନ ନଷ୍ଟ ହୋଇନଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ପିଠା କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରପାଳିକାଠାରେ ଅନୁଷ୍ଠିତ ହୋଇଯାଇଛି। 15ଟି ୱାର୍ଡକୁ 5ଟି କ୍ଲଷ୍ଟରରେ ଭାଗ କରି ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଚାଲିଛି। ଏଥିରେ ସ୍ଥାନୀୟ ବିଧାୟକ ସାଇବା ସୁଶୀଲ, ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ମ୍ୟୁନିସିପାଲିଟି ଅଫିସର ଭାଗବତ ପ୍ରସାଦ ମହାପାତ୍ର ଯୋଗଦେଇ ପିଠା କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ।
ଆମର ଯେଉଁ ପିଠା ପ୍ରୋଗ୍ରାମ ଚାଲିଛି ସହରାଞ୍ଚଳରେ, ଇଏ ଆମର 18 ତାରିଖରୁ ଆରମ୍ଭ ହେଲା। ଆମର 5ଟି ଜାଗାରେ ଏ କାର୍ଯ୍ୟକ୍ରମ ଚାଲିଛି। ଇଏ ସରିବ ଆମର 23 ତାରିଖ। ଆଉ ଯେଉଁ ଦେଖାଯାଉଛି ଯେ ଏଥିରେ ଯେଉଁ ଲୋକମାନଙ୍କର ସବୁ ପାର୍ଟିସିପେଟ୍ ଆମକୁ ବହୁତ ମାନେ ଲୋକ ଉତ୍ସାହିତ କରୁଛି ଏଥିରେ। ଆଉ ଏଇ ଯେଉଁ ପିଠା ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସରକାରଙ୍କର ବିଭିନ୍ନ ଯେଉଁ ଆଭିମୁଖ୍ୟ ଅଛି, ସବୁ ଯେଉଁ ଯୋଜନା ଅଛି, ତାକୁ ଲୋକଲୋଚନକୁ ଆଣିବା, ଇଏ ହେଉଛି ତାର ମୁଖ୍ୟ ଜିନିଷ।
ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମ ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟିରେ 5ଟି କ୍ଲଷ୍ଟରରେ 15ଟି ୱାର୍ଡ଼କୁ ନେଇକି 18 ତାରିଖରୁ ଚାଲିଛି। ଆଜି ଫୋର୍ଥ ଡେ ପ୍ରୋଗ୍ରାମ ଏବଂ ଏହା 20 up to it will continue up to 23rd January। ଏବଂ ଏଥିରେ ସ୍ପେଶିଆଲି ଯେଉଁ we thanks to the WSEG for their active participation ଏବଂ କାହିଁକି ନା ତାଙ୍କର their numbers of participation is increasing by day by day। ତାଙ୍କର ଯେଉଁ ଆଗ୍ରହ ସହିତ ସେମାନେ ଯେଉଁ ଆସୁଛନ୍ତି, ଆମେ ଦେଖିଲୁ ଆଜି ଆମେ ଉପଜିଲ୍ଲାପାଳ ତଥା ଆମର ପ୍ରଶାସକ ଯେଉଁ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଛନ୍ତି, ଆମେ ଯେଉଁ ବୁଲୁଥିଲୁ 5ଟା କ୍ଲଷ୍ଟର, ଆଜି ଅବଜର୍ଭର ବି ଆମର ଆସିଛନ୍ତି, ସେ ବି ଦେଖି ଭାରି ଖୁସି। ଏବଂ ଆମର ଏ ସକ୍ସେସ୍ ତ ହେଇଛି, ନିଶ୍ଚିତ କହିବାକୁ ପଡ଼ିବ। ଆଉ 2 ଦିନ ଅଛି, ଆମେ ଏହାକୁ ନିଶ୍ଚିତ ସକ୍ସେସଫୁଲ୍ କରି ଛାଡ଼ିବୁ।
ଲିମ୍ବ ଗଛରୁ ଝରୁଛି କ୍ଷୀର। ଏହି ଅଲୌକିକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକରେ। ଜଣେ ବ୍ୟକ୍ତିଙ୍କ ବିଲରେ ଥିବା 15 ବର୍ଷ ପୁରୁଣା ଲିମ୍ବ ଗଛରୁ ଅଚାନକ କ୍ଷୀର ବାହାରିବା ଘଟଣା ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଲୋକେ ଲିମ୍ବ ଗଛକୁ ପୂଜା କରିବାରେ ଲାଗିଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ବ୍ଲକ ପାଇକବସା ପଞ୍ଚାୟତ ବାହାଦୁରପୁର 3 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏକ ଅଲୌକିକ ଘଟଣା। ଲିମ୍ବ ଗଛରୁ କ୍ଷୀର ଝରୁଥିବା ଭଳି ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆଚମ୍ବିତ କରିଛି। ତେବେ ଏହି ଅଲୌକିକ ଘଟଣା ଦର୍ଶନାର୍ଥୀଙ୍କ ମନରେ ସ୍ୱତଃ ଭକ୍ତିଭାବ ସୃଷ୍ଟି କରିଛି।
ହଁ, ସତରେ କ୍ଷୀର ସାର୍ ଆପେ ସାର୍ ଫୁଟି ବାହାରୁଛି। ଆଜି ଭୋର 4ଟା ବେଳେ ଦେଖା ହେଇଛି। ତାପରେ ସାର୍ ଯାହାର ଆମର କକା ଘର ହିଡ଼ଟା ଗଛଟା ଅଛି ଲାଗି ସେଇଠି କହିଲି ଧୂପ ଟିକେ ଲଗେଇ ଦିଅ, ଆଣ ଆଉ ନଡ଼ିଆ ଗୋଟେ ଆଉ ଫୁଲ ଆଣିକି ଦିଅ, କରିଦେଇଛି, ମୁଁ କରିଦେଇଛି।
ସ୍ଥାନୀୟ ବାସିନ୍ଦା ରାମଚନ୍ଦ୍ର ମହାନ୍ତଙ୍କ ବିଲରେ ଥିବା ଏକ 15 ବର୍ଷ ପୁରୁଣା ଲିମ୍ବ ଗଛରୁ ଅଚାନକ କ୍ଷୀର ଝରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ କ୍ଷୀର ବାହାରୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହି ଘଟଣା ପବନ ବେଗରେ ଚାରିଆଡ଼େ ପ୍ରଚାରିତ ହୋଇଥିଲା। ଏହା ଏକ ଚମତ୍କାର ତଥା ଅଲୌକିକ ଘଟଣା ବୋଲି ମତ ପ୍ରକାଶ ପାଉଥିବା ବେଳେ ଏହି ଦୃଶ୍ୟକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକେ ଧାଇଁ ଆସୁଥିବା ଦେଖିବାକୁ ମିଳିଛି।
ଜାଣିନଥିଲୁ, ହଠାତ୍ ଆଜି ସକାଳେ ଆସିକି ଦେଖିଲା ବେଳକୁ ଗଛରୁ ମାନେ ବାହାରୁଛି କ୍ଷୀର। ତ ଦେଖିବାଟା ସତ ଘଟଣାଟା।
କିଛି ତ ନୁହେଁ, ଆମେ ସାମ୍ନାରେ ବି ଦେଖୁଛନ୍ତି ଗଛରୁ କ୍ଷୀର ଝରୁଛି।
ଏଭଳି ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ବାସିନ୍ଦା ଏହାକୁ ଭଗବାନଙ୍କ ଚମତ୍କାର ଭାବେ ଗ୍ରହଣ କରିନେଇ ଲିମ୍ବ ଗଛଟିକୁ ପୂଜାର୍ଚ୍ଚନା କରିବା ଆରମ୍ଭ କରିଛନ୍ତି। ତେବେ ଲିମ୍ବ ଗଛରୁ କ୍ଷୀର ଝରିବା ଘଟଣା ପଛରେ ବୈଜ୍ଞାନିକ କାରଣ ସହ ବାସ୍ତବିକତା ଯାହା ବି ହେଉ, କିନ୍ତୁ ଆସ୍ଥା, ବିଶ୍ୱାସ ଓ ଭକ୍ତିଭାବ ଆଗରେ ସବୁ ହାର ମାନିଛି। ମୟୂରଭଞ୍ଜରୁ ଦୀପକ କୁମାର ସେଠୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ପୁଡ଼ୁକୋଟୋଇରେ ଆୟୋଜିତ ହୋଇଥିବା ଜଲ୍ଲିକଟ୍ଟୁରେ ସବୁଠାରୁ ଅଧିକ ସଂଖ୍ୟକ ଷଣ୍ଢଙ୍କୁ ନେଇ ମଇଦାନକୁ ଛଡ଼ାଯିବା ଦ୍ୱାରା ଏହାର ନାଁ ବିଶ୍ୱ ରେକର୍ଡରେ ସାମିଲ ହୋଇଛି। ତାମିଲନାଡୁର ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ଭାସ୍କରଙ୍କ ସମନ୍ୱୟରେ ବିରାଲିମଲାଇରେ ଷଣ୍ଢ ଆୟତ୍ତ କରିବା ଖେଳରେ 1354 ଷଣ୍ଢଙ୍କୁ ସାମିଲ କରାଯାଇଥିଲା। 424 ଲୋକ ଏହି ଷଣ୍ଢଙ୍କ ଉପରେ କାବୁ ପାଇବାକୁ ଚେଷ୍ଟା କରିଥିଲେ। ଜିଲ୍ଲା ପୋଲିସ ଅନୁସାରେ ଏହି ଆୟୋଜନରେ 2 ଜଣଙ୍କ ମୃତ୍ୟୁ ହୋଇଯାଇଛି, ଯେବେକି 31 ଜଣ ଆହତ ହୋଇଛନ୍ତି। ୱାର୍ଲଡ କିଙ୍ଗସ୍ ରେକର୍ଡ ୟୁନିୟନର ପ୍ରତିନିଧି କହିଛନ୍ତି କି ଭାଗ ନେବା ଷଣ୍ଢଙ୍କ ସଂଖ୍ୟା 1354 ଥିଲା, ଯାହା ପୂର୍ବର ରେକର୍ଡ 2 ବର୍ଷ ପୂର୍ବେ ହୋଇଥିବା ଖେଳର 647 ଷଣ୍ଢଙ୍କ ମୁକାବିଲାରେ ଦୁଇଗୁଣା ଅଧିକ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ହତ୍ୟା ଧମକ ମିଳିଛି। ଦିଲ୍ଲୀ ପୋଲିସ ଏହାର ସୂଚନା ଦେଇଛନ୍ତି। ପୋଲିସ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ କେଜରିୱାଲଙ୍କ ଜଣେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କୁ ଏକ ଫୋନ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ ଅଧିକାରୀଙ୍କୁ କହିଥିଲା ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିବେ। ଅଧିକାରୀଙ୍କୁ ଏହି ଫୋନ୍ ଆସିବା ପରେ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରାଯାଇଥିଲା। ତେବେ ପୋଲିସ ଏବେ ଯାଞ୍ଚ କରିବା ଆରମ୍ଭ କରିଦେଇଛି। ଯାଞ୍ଚକର୍ତ୍ତାଙ୍କ କହିବା ଅନୁଯାୟୀ ଯେଉଁ ବ୍ୟକ୍ତି କଲ୍ କରିଥିଲେ ଏବଂ ଯେଉଁ ନମ୍ବରରୁ ଫୋନ୍ ଆସିଥିଲା ତାହା ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଫେସବୁକ୍, ଟ୍ୱିଟର ଏବଂ ଗୁଗୁଲରେ ଫେକ୍ ଭିଡିଓ ଏବଂ ଫର୍ଜି ଫଟୋ ଉପରେ ଲଗାମ ଲଗାଇବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଫେସବୁକ୍, ଗୁଗଲ ଏବଂ ଟ୍ୱିଟର ଭଳି କମ୍ପାନୀଗୁଡ଼ିକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି କି କୌଣସି ଅବସ୍ଥାରେ ନିଜ ପ୍ଲାଟଫର୍ମରେ ସେୟାର ହେଉଥିବା ଫର୍ଜି ଭିଡିଓ ଏବଂ ଫଟୋ ଉପରେ ପ୍ରତିବନ୍ଧକ ଲଗାନ୍ତୁ। ଏବେ ସୋସିଆଲ ମିଡିଆରେ ପ୍ଲାଷ୍ଟିକ୍ ଚାଉଳ, ପ୍ଲାଷ୍ଟିକ୍ ପତ୍ର ଦେଖିବାକୁ ମିଳୁଛି। ଏଭଳି ଭିଡିଓ ଦ୍ୱାରା ଲୋକମାନଙ୍କ ମନରେ ଖରାପ ବିଶ୍ୱାସ ଜାଗ୍ରତ ହୁଏ, ଫଳରେ ସେମାନେ ଖାଦ୍ୟପେୟ ଉପରେ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ଏଭଳି ଭିଡିଓ ଏବଂ ଫଟୋର ପ୍ରଚାର ପ୍ରସାର କରୁଥିବା ଆକାଉଣ୍ଟଗୁଡ଼ିକୁ ତତ୍କାଳ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ସମ୍ବନ୍ଧରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରୌଦ୍ୟୋଗିକ ମନ୍ତ୍ରଣାଳୟ ଏହି କମ୍ପାନୀଗୁଡ଼ିକର ମୁଖ୍ୟ କାର୍ଯ୍ୟାଳୟକୁ ଲେଟର ପଠାଇଛନ୍ତି। ଜମ୍ମୁ କାଶ୍ମୀରର ବଡ଼ଗାମ ଜିଲ୍ଲାର ଚାରି ସରିଫ ଜିନପାଞ୍ଚାଲରେ ସୁରକ୍ଷା ବାହିନୀ ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। 53 ରାଷ୍ଟ୍ରୀୟ ରାଇଫଲ୍ସ, ବଡ଼ଗାମ ପୋଲିସ ଏବଂ ସିଆର୍ପିଏଫ୍ର ଏହି ଅପରେସନରେ ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ, ବଡ଼ଗାମର ଜିନପାଞ୍ଚାଲରେ ସେନା ଏବଂ ସୁରକ୍ଷା ବାହିନୀର 3ରୁ 4 ଆତଙ୍କୀ ଲୁଚିଥିବା ଖବର ମିଳିଥିଲା। ତେବେ ଏପର୍ଯ୍ୟନ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ଆତଙ୍କବାଦୀମାନେ ଚାରି ସରିଫ ନିକଟରେ ଏକ ଧାର୍ମିକ ସ୍ଥଳରେ ଲୁଚିଥିଲେ। ସୂଚନା ମିଳିବା ପରେ ତାଙ୍କୁ ସୁରକ୍ଷା ବାହିନୀ ଘେରିଥିଲା। ଏହାପରେ ମୋବାଇଲ ସେବାକୁ ବନ୍ଦ କରାଯାଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆକ୍ସନ ମୋଡ୍ରେ ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ନେଇ ବିଜେପିର ଚୁଡ଼ିବନ୍ଧା ଅଭିଯାନ, ପୋଲିସ କର୍ମୀ ଧସ୍ତାଧସ୍ତି। ଓଡ଼ିଶା ରାଜନୀତିରେ ନୂଆ ସମୀକରଣ, ବିଜେଡି ସରକାରକୁ ଗାଦିଚ୍ୟୁତ କରିବାକୁ ଚାଲିଛି ଅଙ୍କକଷା। ଏକାଠି ହେଲେ ସମତା କ୍ରାନ୍ତି, ଉତ୍କଳ ଭାରତ। ଆସିଲା ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା। ସଂଶୋଧନ ପରେ 5 ଲକ୍ଷ ଭୋଟର ବୃଦ୍ଧି। ଭୋଟରଙ୍କ ସହାୟତା ଲାଗି ଜାରି ହେଲା ଟୋଲ୍ ଫ୍ରି ନମ୍ବର। ହାଇକୋର୍ଟରେ ଶ୍ରୀମନ୍ଦିର ମରାମତି ମାମଲା ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। ଜାନୁଆରୀ 7 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଜାମ୍ମୁ କାଶ୍ମୀରର ଡଗାମରେ ଆତଙ୍କୀ ଓ ସେନା ମଧ୍ୟରେ ଗୁଳି ବିନିମୟ, 2 ଆତଙ୍କୀ ଗିରଫ, ମୋବାଇଲ ସେବା ବନ୍ଦ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।